ଆସୁଛି ଆଉ ଏକ ବିରାଟ ଘୂର୍ଣ୍ଣିବଳୟ। ରାଜ୍ୟକୁ, ଓଡ଼ିଶାକୁ ଏବେ ମାଡ଼ି ବସିବ ବର୍ଷାର କରାଳ ରୂପ। ପୁଣି ଆସିଲାଣି ଆଉ ଏକ ବିରାଟ ବଡ଼ ଲଘୁଚାପ। ଓଡ଼ିଶାରେ ହିଟ୍ୱେଭ୍ ପରେ ପରେ ଏବେ ବର୍ଷାର ନଜରିଆ ଦେଖିବାକୁ ମିଳିଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରରେ ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଏହାର ପ୍ରଭାବରୁ ମୁକ୍ତି ପାଇବ ନାହିଁ। ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେତୁ ରାଜ୍ୟରେ ହିଟ୍ୱେଭ୍ ତୀବ୍ରତା ବଢ଼ୁଛି। ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଦିନରେ ଅତର୍କିତ ଭାବରେ ଯଦି ବର୍ଷା ହେଉଛି, ତେବେ ରାତିରେ ଉତ୍ତପ୍ତ ଅତ୍ୟଧିକ ମାତ୍ରାରେ ବଢ଼ୁଛି। ଯଦି ରାତିରେ ବର୍ଷା ହୁଏ, ତେବେ ସକାଳର ଉତ୍ତପ୍ତ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ପାଇଁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଖବର ଆସୁଛି, ତାହା ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। 1 ଡିଗ୍ରୀ ତାପମାତ୍ରା ବୃଦ୍ଧି ସହିତ 7% ଆର୍ଦ୍ରତା ହିସାବରେ ବଢ଼ୁଥିବାର ସ୍ୱାସ୍ଥ୍ୟ ସମସ୍ୟା ଏବେ ତୀବ୍ରତା ଦେଖିବାକୁ ମିଳୁଛି। ମଣିଷ ସହିତ ପଶୁପକ୍ଷୀ ମଧ୍ୟ ଏହାର ପ୍ରଭାବ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଚଳିତ ମୌସୁମୀରେ ଓଡ଼ିଶାରେ ସାଧାରଣଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ମୌସୁମୀ ବିଭାଗ, ଯାହାକି ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁଯାୟୀ, ଅଧିକ ଲଘୁଚାପ, ସାମୁଦ୍ରିକ ଜୁଆର ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ମହାନଦୀ, ଗୋଦାବରୀ, କୃଷ୍ଣା ନଦୀ ଅବବାହିକାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, smart news Odia.